ଦୁର୍ନୀତିର ଚରମ ସୀମାରେ ପହଞ୍ଚିଲାଣି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗାର୍ଡୱାଲ ନିର୍ମାଣରେ ହୋଇଛି ଅନିୟମିତତା, ଅଭିଯୋଗ କରିଛନ୍ତି ପାଇକରାପୁର ଗ୍ରାମବାସୀ। ରାସ୍ତାର ଆବଶ୍ୟକତା ଦୃଷ୍ଟିରୁ ନିଶ୍ଚିନ୍ତକୋଇଲି ବ୍ଲକ ଫଗୋଳ ପଞ୍ଚାୟତରେ ରାସ୍ତା ନିର୍ମାଣ ପାଇଁ ଅଟକଳ ପ୍ରସ୍ତୁତ ହେଲା, ଠିକାଦାର ମଧ୍ୟ ଚୟନ ହେଲା। କିନ୍ତୁ ନିର୍ମାଣ କାର୍ଯ୍ୟ ବେଳକୁ ସବୁ ନିୟମକୁ ଭୁଲିଗଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଓ ଠିକାଦାର। 2 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତାର ସୁରକ୍ଷା ପାଇଁ ନିର୍ମାଣ ହୋଇଛି ଗାର୍ଡୱାଲ। ଆଉ ଏହି ଗାର୍ଡୱାଲ ନିର୍ମାଣରେ ହୋଇଛି ଅନିୟମିତତାକୁ ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଟୋ ଖୋଳା ହେଉଛି ଯେଉଁ 2.5 ଫୁଟ ଆପଣ ଦେଖିଲେ, ତଳର ଯେଉଁ ବେସ୍ଟା ପଡ଼ିଛି ଆପଣ ଦେଖିଲେ, ଗୋଟେ ଇଞ୍ଚି ହେବନି। ଆଉ ଏ ଯେଉଁ ମେଣ୍ଟାଲ କରୁଛନ୍ତି, ଏ ଯେଉଁ 30 ମେଣ୍ଟାଲ କରିବା କଥା 40 ମେଣ୍ଟାଲ କରୁଛନ୍ତି। ସେ ଉର୍ମି ମ୍ୟାଡ଼ାମକୁ ବି କମ୍ପ୍ଲେନ୍ କଲାବେଳକୁ ସେ କହୁଛନ୍ତି ହଁ ହଁ ଆଗକୁ ହେବ, ମାନେ ୱାଲ୍ ହେଲା ପରେ ହେବ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କାମ ହେଉଛି ଆ ଦେହରେ ବୁନ୍ଦାଏ ପାଣି ବି ପଡ଼ୁନି। କୌଣସି ସିମେଣ୍ଟ ୱାଲ୍ରେ କାମ ହେଲା, ତାର ସିମେଣ୍ଟର ଜୀବନ ହେଲା ପାଣି। ତା ଦେହରେ ଯଦି ପାଣି ନ ପଡ଼ିବ ତାହେଲେ ସେ କାମ କରିକି ଲାଭ କ'ଣ? ଟୋଟାଲି ବୁନ୍ଦାଏ ପାଣି ପକାଉନାହାନ୍ତି ଆଉ ମନ ଇଚ୍ଛା ପକାଉଛନ୍ତି, କାମ କରୁଛନ୍ତି। ସେ କଥା ଆମେ ଆମର ସେ ଉର୍ମି ମ୍ୟାଡ଼ାମକୁ କମ୍ପ୍ଲେନ୍ କରି କହିଲା ବେଳକୁ ମ୍ୟାଡ଼ାମ କହୁଛନ୍ତି ଯେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ଠିଆ କରିକି ତାଙ୍କରି ସାମ୍ନାରେ 5 6ଟା ମେଣ୍ଟାଲ ଆଉ 5ଟା ବାଲି ପକାଇ କାମ କର। ତାମାନେ କ'ଣ ତାର ଉତ୍ତର ଏଇଆ? ତେଣୁକରି ଆମେ ୟାକୁ ଅନୁରୋଧ କରୁଛୁ, ଆର କିଛି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଏଥିପାଇଁ କୌଣସି ଷ୍ଟେପ୍ ନିଅନ୍ତୁ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଏ ଯେଉଁ ୱାଲ୍ ହେଇଛି ଆପଣ ଦେଖୁଥିନି, ଯେଉଁଠି ମେଣ୍ଟାଲ ଦେଖାଯାଉଛି ସେଠି ସେ ହାତରେ ସିମେଣ୍ଟ ନେସି ଦେଇକି ତାକୁ ଛାଡ଼ି ଦେଉଛନ୍ତି। ସେ ତ ଭିତରେ ରହିଲା ଫାଙ୍କା, ଉପରେ ସିମେଣ୍ଟ ନେସିଲେ କ'ଣ ଖଣ୍ଡିଆ କାଥରେ କାଦୁଅ ନେସି ଅଛି, ସେ କାମ ହେଉଛି ସେଇଆ, ସେ କେତେ ଦିନ ଯିବ? ଆଉ ଏ ଯେଉଁ କାମ ହେଉଛି, ଇଏ ବୋଧେ ନାଳରେ ପାଣି ଆଇଲେ ସେ ୱାଲ୍ ଭୁଷୁଡ଼ି ଯାଇ ନାଳ ଭିତରେ ପଡ଼ିବ, ତା ଛଡ଼ା ଆଉ କିଛି ନାହିଁ। ଏ 40 ବର୍ଷ ହେଲା କାମ ହେଇପାରୁନଥିଲା। ଯାହା ହଉ ଯେ ମାନ୍ୟବର ବିଧାୟକଙ୍କୁ ରିକ୍ୱେଷ୍ଟ କଲା ପରେ ଯାହା ହଉ ସେ ଗୋଟେ ପ୍ରୋଜେକ୍ଟ ପୁରେଇଲେ କି କାମ ହେଉଛି। ଆମେ ଏ କାଦୁଅରେ ଚାଲୁଥିଲୁ ଭଲ ଥିଲା, ତାଠାରୁ ଇଏ ଆହୁରି କଦର୍ଯ୍ୟ ହେବ, ତା ଛଡ଼ା ଆଉ କିଛି ନାହିଁ। ଅବିକା କାମ ଟାଇମ୍ରେ ଯେଉଁ ଏ ପ୍ରକାର ହେଉଛି, ସେ କାମ ହେଲା ପରେ ତୁମେ କହିବ କାହାକୁ, ଶୁଣିବ କିଏ? କେହି ଶୁଣିଲା ବାଲା ନଥିବେ। ତେଣୁକରି ଆମେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆର କୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ନ କରିକି କାମ କରାଗଲେ କାମ ତ ଖରାପ ହେଉଛି, ଆମେ ଦେଖୁଛୁ। ମୁଁ ଭାବୁଛି କାମ ସିନା ଦିଆ ହେଇଗଲା, କିନ୍ତୁ ଜେଇ ଆଉ ଆମର ଯେଉଁ କଣ୍ଟ୍ରାକ୍ଟର ରହିଲେ ତାଙ୍କ ଭିତରେ ବହୁତ ମଧୁଚନ୍ଦ୍ରିକା ରହିଛି, ପଇସା କାରବାର ରହିଛି, ଯେଉଁଥିପାଇଁ କି ଏଇ ଯେଉଁ କାମ ହେଉଛି ଆପଣ ଦେଖିବେ ଯେଉଁ ଆମର ଭାଗ କମ୍ ହେଉଛି, ପାଣି ଦିଆ ହେଉନି, ପ୍ଲସ୍ ଆମର ଯେଉଁ ରହିଛି ୱାଲ୍ ଯେଉଁ ଖୋଳିବା କଥା ଯେତିକି କରିବା କଥା ସେ ମାତ୍ର 2.5 ଫୁଟ ଖୋଳା ହେଉଛି। ପ୍ଲସ୍ ଆମର ଯେଉଁ ରହୁଛି ତଳ ବେସ୍ ଯେଉଁ ଢଳେଇ ହେବା କଥା ସେ ବି ଜମା ମାତ୍ର 3 ଇଞ୍ଚ ହେଉଛି, ସେଇଟା ଫୁଟେ ମିନିମମ୍ ହେବା କଥା। ତାପରେ ତା ତଳ ଯେଉଁ ଖୋଳା ହେଇକି ବାଲି ଦିଆହେବା କଥା ସେ ବାଲି ବି ମିନିମମ୍ 1.5 ଫୁଟ ଦେବା କଥା, ସେ ଜମା ଦିଆହେଉଛି 6 ଇଞ୍ଚ। ତ କାମ ଏମିତି ଚାଲିଛି। ତାପରେ ପାଣି ବି ଦିଆଯାଉନି ଜମା, ଯେଉଁଟାକି ନାଳ ଆମର ଯେଉଁ ଏଇ ରାସ୍ତା ହେଉଛି ନା ତା ସାଇଡ଼୍ରେ ନାଳ ଯାଇଛି। ଏଇ ନିମ୍ନମାନର କାମ ଯେତେବେଳେ ସରିଯିବ, ଯେତେବେଳେ ବର୍ଷା ଦିନ ଆସିବ, ପାଣି ଆସିବ ନାଳରେ, ଆପଣ ଦେଖିବେ ସେ ରାସ୍ତା ଭୁଷୁଡ଼ି ଯାଇଥିବ।
ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ନୂତନ ରାସ୍ତାର ବିଭାଗ ପକ୍ଷରୁ ଲାଗିନାହିଁ କୌଣସି ସୂଚନା ଫଳକ। ଯେମିତି ସରକାରୀ ନିୟମକୁ ଉଲ୍ଲଂଘନ କରି ସମ୍ପୂର୍ଣ୍ଣ ଭାବେ ବିଭାଗ ଜନତାକୁ ଅନ୍ଧାରରେ ରଖି ନିର୍ମାଣ କାର୍ଯ୍ୟ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସେହିପରି ଠିକାଦାର ବାଲିବସ୍ତା ଓ ମାଟି ଉପରେ କଂକ୍ରିଟ ଢଳାଇ ପକାଇ ଅତି ନିମ୍ନମାନର କାର୍ଯ୍ୟ କରିବା ସହିତ ଏହି ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ ଚାଲୁଛି କି ନାହିଁ ତାହାର ତଦାରଖ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯାଉ ନାହିଁ ବୋଲି ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀମାନେ। କାମର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନ ଉଠାଇବା ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଓ ଭିଜିଲାନ୍ସ ବିଭାଗକୁ ନିର୍ମାଣ କାର୍ଯ୍ୟର ତଦନ୍ତ ନିମନ୍ତେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସଠିକ୍ ନିର୍ମାଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ରାସ୍ତା ମଧ୍ୟ ଟେଣ୍ଡରକୁ ଗଲା, କିନ୍ତୁ ଏଠି ଦୁଃଖ ଏବଂ ପରିତାପର ବିଷୟ, ଏଠି ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଯୋଗୁଁ ରାସ୍ତା ନିମ୍ନମାନର ହେଉଛି। ସେଠି ମାଟି ଉପରେ ଢଳେଇ ପଡ଼ୁଛି, ସୂଚନା ଫଳକ ନାହିଁ। ଠିକ୍ ସେହିପରି ଶୁକରପଡ଼ା ହଳଧରପୁର ପ୍ରଶସ୍ତିକରଣ ନାମରେ ଗୋଟେ ପିଚୁ ହେଇଛି, ସେଇଟା ଧୂଳି ମାଟି ଉପରେ ପିଚୁ ହେଇଛି, ପିଚୁ ଉଠି ଯାଉଛି, ଘାସ ଉଠୁଛି। ଏଇ ଯେଉଁ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲ ନୀତି ଏବଂ କାର୍ଯ୍ୟ ସମୟରେ ଅନୁପସ୍ଥିତ ରହିବା ଏବଂ ଦୁର୍ନୀତିକୁ ପ୍ରୋତ୍ସାହନ ଦେବା, ସୂଚନା ଫଳକ ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏବଂ ଏ ଦୁର୍ନୀତି ସୁଚିନ୍ତିତ ତାଙ୍କର ଯୋଜନାବଦ୍ଧ ଦୁର୍ନୀତି ବାବଦରେ ଆମେ ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀ, ବିଭାଗର ସଚିବ ମହୋଦୟଙ୍କୁ ଲିଖିତ ଭାବେ ଜଣାଇଅଛୁ ତଦନ୍ତ କରିବା ପାଇଁ। ଯଦି ତଦନ୍ତ ଠିକ୍ ଭାବେ କାର୍ଯ୍ୟ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ବିଭାଗର କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ କଂଗ୍ରେସ ବାଧ୍ୟ ହେବ।
ଏନେଇ ନିଶ୍ଚିନ୍ତ କୋଇଲି ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ ପାଖରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନିରପେକ୍ଷ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।